ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ରାମନବମୀ ତ ଷ୍ଟାର୍ଟ ହେଇସାରିଲାନ। ତ ଆମେ 14 ଦିନ ତକ୍ ଏଇଟା ରାମନବମୀ ମାନମୁ ବୋଲେ ପୂଜା ପାଠ ସବୁ କରୁଛୁ 14 ଦିନ ତକ୍ ରାମନବମୀ ଠାନୁ ଷ୍ଟାର୍ଟ ହେଇକରି, ବୋଲେ ରୁଟି ଅରୁଆ ଏନ୍ତା ଖାଉଛୁ। ଆଉ ଗାଁ ମନ୍ଦିରରେ ପୂଜା ପାଠ ବି ସବୁ ହଉଛେ। ଆଜି ଆମେ ଯିମୁ ଦର୍ଶନ କରି, ତ ଆପଣଙ୍କୁ ସେଟା ଦେଖାମି ଆଉ ଦର୍ଶନ କରିଗଲାଟା ମନ୍ଦିରକେ। ଆଉ ଆଜି ପୁରା 14 ଦିନ ତକ୍, ରାମନବମୀରୁ ପୁରା 14 ଦିନ ତକ୍ ଆଉ ଯେତ୍କି ପୂଜା ପାଠ କରୁଛନ୍, ଯେତ୍କି ପିଲାମାନେ ସବୁ ଫ୍ୟାମିଲି ପୂଜା ପାଠ କରୁଛନ୍, ସମସ୍ତଙ୍କର ଘରେ ଗୋଟେ ଗୋଟେ ପାଲି ପଡ଼ିଛେ। ତ ସବୁ 14 ଦିନ ତକ୍ ସମସ୍ତଙ୍କ ଅଲଗା ଅଲଗା ଘରେ ଗୋଟେ ଗୋଟେ ଦିନ ପାଲି କରିକିରି ଭୋଜି ଭାତି ଖାଇବାକେ ଦେବେ। ତ ଆଜି ପଡ଼ିଛି ଆମର୍ ପାଲି। ତ ଭୋଜି ଭାତିର ସବୁ ସାମାନ ଆସି ସାରିଲାନ। ଆଉ ଇଟା ମୁଇଁ ପିସାଲି, ଦେଖୁନ୍ ଏତେ ସାରା ମସଲା। ଆଉ ଏଇଟା ଯିବା ଏବେ ସେ ଭୋଜି ଠାନ୍କେ, ସେନ ରନ୍ଧା ବଢ଼ା ହେବା। ଘରେ ବନା ହଉଛି ରୁଟି। ତ ଏଇଟା ବନ୍ଧାକୋବି ଫ୍ରାଏ କରିଛେଁ, ଦେଖୁନ୍। ଆଉ ମୁଇଁ ବହୁତ ଲେଟ୍କେ ଭିଡ଼ିଓ ମାନେ ପୋଷ୍ଟ କରିଛେଁ ଆଉ ବହୁତ ଦିନ ହେଲା ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରିଥାଇ, ସେଥିର ଲାଗି ବହୁତ ବହୁତ ଦୁଃଖୀ ମୁଇଁ, କାଏଁଯେ କି ଘରର କାମ ଧାମରେ ସବୁ ବିଜି ରହିଥିଲି, ତ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରିଥାଇ। ଇନୁ ଇଆଡ଼କେ ଆପଣଙ୍କୁ ଗୋଟେ ଗୋଟେ ଉପରେ ଭିଡ଼ିଓ ମାନେ ସବୁ ଅପଲୋଡ଼ କରିତେଲ୍ ଯିମି, ଆପଣମାନେ ଦେଖିତେଲ୍ ଯିବେ। ତ ଆମର ସାଙ୍ଗେ ଯୋଡ଼ି ରହୁନ୍। ତ ଜଲ୍ଦି ଜଲ୍ଦି ଯାଇକରି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ବହୁତ ସାରା ସେୟାର କରୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ଆଉ ଜଲ୍ଦି ଯାଇକରି ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ। ଆଉ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଆମେ ଆଜି କାଣା କାଣା କରୁଛୁ, ମନ୍ଦିରକେ ବି ଯିବାର ଅଛେ, ସବୁ ଆପଣଙ୍କୁ ଦେଖାମି। ତ ବିନା ସ୍କିପ୍ରେ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ବହୁତ ଦିନ ପରେ ମୁଇଁ ନେଇକରି ଆସିଛେ ଭିଡ଼ିଓ, ତ ଆଶା କରୁଛେ ଆପଣଙ୍କ ଭଲ ପାଇବାଟା ସିଓର ମିଲବା। ତ ଯାଇକରି ଦେଖୁନ୍ ଭିଡ଼ିଓ ମାନେ, ଆଉ ନୂଆ ହେଇକରି ଯୋଡ଼ିଥିବା ମୋର ଫ୍ରେଣ୍ଡମାନଙ୍କୁ ବହୁତ ବହୁତ welcome. ତ ଚାଲୁନ୍ ଦେଖମା ଆଜି ଆମେ ଆଉ କାଣା କାଣା କରୁଛୁଁ ଯେ। ଆଉ ମୋର୍ କାନ୍ କିନି ଏଇଟା ପୁରା ପଚି ଯାଉଛେ ବେଲେ ଏଇଟା ଇୟରିଙ୍ଗକେ ଖୋଲି ପକେଇଛେଁ ଏଇଟା, ଆଉ ପୁରା ପଚିଗଲା କିନି ଇୟରିଙ୍ଗ, ସରି, କାନ୍ଟା ପୁରା ପଚିଗଲା ବୋଲେ ଇୟରିଙ୍ଗ ଏଇଟା ଖୋଲି ପକାଲି। ଆଉ ହସ୍ପିଟାଲ ଯେନ୍ କାମରେ ଯାଇଥିଲ ସେଟା ଟୋଟାଲି ବି ନାଇଁ ହେଲା। ତାପରେ ଯାଏସି ରୁଟି ରୁଟା କାଣା ଟିକେ ଖାଇଦେମି, ସକାଲୁ ହେଲାନ କିଛି ନାଇଁ ଖାଇବାର୍ ମୁଇଁ। ତ ଯାଏସି ରୁଟି ତିନି ଚାରି ପଟ ଖାଇଦେମି ଆଉ ଫେର୍ ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା। ତାପରେ ଏଇଟା ଯାଉଛୁ ମନ୍ଦିରକେ ପୂଜା କରି।
ଘଣ୍ଟ ବଜା ପିଲା। ତମେ ନେଇଛ ଏ ଘଣ୍ଟ ଘଣ୍ଟ।
ଆଲୁ ଖାଇଦେନୁ, ଆଲୁ ଖାଇକିନୁ।
ଏଇଟା ମା ବନେଇଥିଲେ ପୁରୀ ପିଠା। ମୋର୍ ଶାଶୁ ମା ଯେନ୍ଟା ଆଜି ତାକର୍ ମା ଘରକେ ଗଲେ ବେଲେ ଏଇଟା ପୁରୀ ପିଠା ବନେଇଥିଲେ ତାକର୍ ମା ଘରକେ ଧରିକିରି ଯିବାର୍ ଲାଗି। ତ ଏଇଟା ସେମାନେ ଗଲେନ, ଶିବାଂଶୀ ବି ଯାଇଛେ ବେଲେ ପାଖରଟା ମାତ୍ର 8 କିଲୋମିଟର ଏନ୍ତା ହେବା ସେ ମୋର୍ ମାମୁଁ ଶ୍ୱଶୁର ଘର ଗାଁ ଯେନ୍ଟା, ତାକର୍ ମା ଘର ଗାଁ ଯେନ୍ଟା। ତ ହେଟା ଶିବାଂଶୀ ବି କେ ବି ନେଇକିରି ଯାଇଛନ୍, ଶିବାଂଶୀ ମୁଇଁ ବି ଯିମି ବେଲା। ତ ଏଟା ମାକେ ସେନ ଛାଡ଼ିଦେବେ ତାକର୍ ମା ଘରନ ଆଉ ଶିବାଂଶୀକେ ଧରିକିରି ପଲେଇ ଆସବେ। ତ ହେଟା ଯାଇଛନ୍। ଆଉ ଏବେ ଆମର ରନ୍ଧାବଢ଼ା ବି ସବୁ ଷ୍ଟାର୍ଟ କରିଦେମାନ। ପୁରା ଟେଷ୍ଟି ବନିଛେ, ବଢ଼ିଆ ଲାଗ୍ସି ନା ପୁରୀ ପିଠା ମାନେ।
ଏବେ ବନାମା ରୁଟି ଆଉ ତରକାରୀ କରବାର୍କେ ମୁଇଁ ଇଟା ସିଝେଇ ଦେଇଛେ ଆଲୁ ଚନା, ଆଲୁ ଚନା ତରକାରୀ କରାମି। ତ ପହଲା ଆଲୁ ଚନାକେ ଏଟା ସିଝେଇ ଦେଇଛେ। ଆଉ ଏବେ ଅଟା ଉଟି ସବୁ ଚିଟକି ଚୁଟକା ଦେମା ଆଲୁ ଚନା ସିଝବାର୍ ତକ୍। ଆଉ ରୁଟିର୍ ଲାଗି ବନେଇଦେମା, ଅଟା ଉଟି ଚିଟକି ଦେମା ପୁରା ଭଲସେ। ଆଉ ଇଟା ଦେଖୁନ୍, ପୁରୀ ପିଠା ବନେଇଥିଲି ଯେ ମା। ତାପରେ ଏଇଟା ଗଛ ଫଲିଥିଲା ବେଲ୍, ତ ଆମେ ଏଇଟା ବେଲ୍ ଆନଲୁ ଆଉ ଫଟେଇକରି ଏବେ ଖାଉଛୁ। ଶିବାଂଶୀଟା ଅଧା ଖାଇଲା ଆଉ ଥୁଇ ଦେଇଛେ। ତାପରେ ଏଇଟା ମୋର ଭାଗ ହେଇଯିବା ଏଇଟା। ତାପରେ ଏଇଟା ସବୁ ଖାନା ପିନା ସବୁ ସରିଲା, ମୁଇଁ ଖାଇମି। ତ ଢାପି ଢୁପା କରି ଏଇଟା ରଖିଦେଇଥିବା, ଚାଲୁ ବେଲକି। ତାପରେ ଏବେ ଏଇଟା ରୁଟି ବନେଇ ସାରିଲି, ତରକାରୀ ବନେଇ ସାରିଲି, ଆଉ ଏଇଟା ଖାଉଛେଁ। ଦେଖୁନ୍, ରୁଟି ଆଉ ତରକାରୀ। ଆଉ ସିଆଡ଼େ ଲଗେଇ ଦେଇଛେଁ ଚାଉଲ ବାପାର୍ ଲାଗି। ବାପା ଏକଲା ଜଣେ ଖାଲି ଖାଇବେ, ମା ତ ସେନ ରହିଯିବେ ତାଙ୍କ ମା ଘରନ। ତ ବାପାର୍ ଲାଗି ଏଟା ଖାଲି ଚାଉଲ ଲଗେଇ ଦେଇଛେଁ, ଭାତ ଟିକେ ରାନ୍ଧି ଦଉଛେଁ। ତରକାରୀ ତ ରାନ୍ଧି ସାରିଲିନ, ଆଉ ଡାଲ୍ ଟିକେ ରାନ୍ଧିଦେମି। ଆଉ ମିଟୁ ବି ଖାଇବା, ମିଟୁକେ ବି ଟିକେ ଖାଇବାର୍କେ ଦେମା। ତ ମୁଇଁ ଖାନା ପିନା ସାରି ଦଉଛେଁ ଆଉ ଆସିକିରି ଆପଣଙ୍କର କଥା ହଉଛେଁ। ତାପରେ ଏଟା ଶିବାଂଶୀ ଶୁଇଛେ, ଆଉ ତାକେ ଶୁଆଲି ବେଲେ ମୁଇଁ ବ୍ଲଗ୍ କଣ୍ଟିନ୍ୟୁ କରି ନି ପାରିଲି। ତ ସେଟା ଶୁଇଛେ। ଆଉ ଏବେ ସନ୍ଧ୍ୟାର 5 ହେଇଗଲାନ। ତ ଆଜ୍ଞା ଯାଇଛନ୍ ସନ୍ତଲାକେ, ଆସିଲେ ଶିବାଂଶୀ ମାକେ ଘରେ ଥୋଇଦେଲେ, ଆଉ ମୁଇଁ ତାକେ ଶୁଆଲି, ସେ ରୁଟି ରୁଟା ଖାଇଲେ ଆଉ ସନ୍ତଲାକେ ଗଲେ। ଆଉ ମୁଇଁ ବି ସିଆଡ଼କେ ଶୁଆଲି। ଆଉ ଏବେ ସେନ ରନ୍ଧାବଢ଼ା ହଉଛେ, ସ୍କୁଲରେ ଯେନ୍ କହିଲି ସେନ ରନ୍ଧାବଢ଼ା ହେସି ବୋଲିକରି, ତ ସେନ ରନ୍ଧାବଢ଼ା ହଉଛେ। ଇହାଦେ ସନ୍ଧ୍ୟାଟା ଭୋଗ ଲଗା ହେବା, ତାପରେ ଖାନା ପିନା ଦିଆ ହେବା। ତ ମୁଇଁ ସେନିକେ ଯାଇକିରି ଟିଫିନଟା ଦେଇ ଦେଇଛେଁ, ପଠେଇଦେବ ବୋଲିକିରି। ଆଉ ଏଇଟା ଘର ଦ୍ୱାର ଟିକେ ସଫାସୁତୁରା କରିଦେଉଛେଁ, ପଡ଼ିଛେ ଯେ। ଆଉ ଠିକ୍ ଟାଇମ୍ରେ ଦେଖୁନ୍ କେନ୍ତା ବର୍ଷା ହଉଛି ଯେ, ପୁରା ବହୁତ ଜୋରରେ ପୁରା ବର୍ଷା ପୁରା ଷ୍ଟାର୍ଟ ହେଇଗଲାନ। ଚଡ଼ଚଡ଼ ମାରିକରି। ଆଉ ମାର୍ବଲ ଘର ବନାବାର ଏଇଟା ଦଶା ଏ। ତ ଦେଖୁନ୍ କେନ୍ତା ପାଏନ୍ ମାନେ ଛିଟା ସବୁ ମାରୁଛି ଯେ। ସିଆଡ଼କେ ଅଛେ ମାଟି ଆଉ ଇଆଡ଼େ ଅଛେ ମାର୍ବଲ ପୁରା, ତ ଘର ସିଓ ଯେନ୍ତା କରି ହଉ କାଦୋ ହେବା। ତ ମହୁଲ ମାନେ ସବୁ ଶୁଖା ହେଇଥିଲା, ସବୁ ଉଡ଼ାଲି ଆଉ ସେନ ରଖିଦେଇଛେଁ। ଆଉ କପଡ଼ା ତ ସବୁ ଉଲି ଆନଲି ଆଉ ଇନ ସଫା ସେଟ୍ ନ ଏଇଟା ଗଦେଇ ଦେଇଛେଁ, ଚଉତିମି ଏବେ। ଆଉ କେନ୍ତା ଛିଟା ମାରି ମାରି ପୁରା ବର୍ଷା ହଉଛେ ଦେଖୁନ୍, ଏଇଟା ବହୁତ ଜୋରରେ ପୁରା ବର୍ଷା ହଉଛେ। ମାନେ ଘରେ ଇହାଦେ କିହେ ବି ନାଇଁନ, ଆଜ୍ଞା ମୁଇଁ କିରେ ଖାଲି ଅଛୁ, ସରି, ଘରେ ଇହାଦେ କିହେ ନାଇଁନ, ଶିବାଂଶୀ ଆଉ ମୁଇଁ କିରେ ଖାଲି ଅଛୁନ।